ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ ସେ ନେଇ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ରଥଯାତ୍ରା ଉପରେ ସୁପ୍ରିମକୋର୍ଟଙ୍କ କଟକଣା ପରେ ରାୟର ପୁନର୍ବିଚାର ପାଇଁ ଏକାଧିକ ଆବେଦନ ହୋଇଛି। ଏହି ସମସ୍ତ ଆବେଦନର ଶୁଣାଣି ଆସନ୍ତା ସୋମବାର କରିବେ ସୁପ୍ରିମକୋର୍ଟ। ଏପଟେ କିନ୍ତୁ ପୁରୀରେ ଆଗେଇ ଚାଲିଛି ରଥ କାମ। ଆଜି ତିନି ରଥରେ କନା ମଣ୍ଡନ କାମ ଆରମ୍ଭ ହୋଇଛି। କୋଠ ସୁଆସିଆ ସେବାୟତ ଏହି କନା ମଣ୍ଡନ କାମ କରୁଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ରଥଯାତ୍ରା ସପକ୍ଷରେ ଆସିଲେ ଏଥିପାଇଁ ଆଗୁଆ ପ୍ରସ୍ତୁତ ହୋଇ ରହିବା ପାଇଁ ଚାହୁଁଛି ଶ୍ରୀମନ୍ଦିର ପ୍ରଶାସନ। ଯେଭଳି ଭାବରେ ସମସ୍ତଙ୍କର ନଜର ରହୁଛି ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି, କାରଣ ପୁନର୍ବିଚାର କରାଯିବ ସୋମବାର ଦିନ ଯେଉଁ ତାରିଖ ସାମ୍ନାକୁ ଆସୁଛି, ତ ଏହାରି ଭିତରେ ରଥ କାମ ମଧ୍ୟ ଆଗେଇ ଚାଲିଛି। ସୁପ୍ରିମକୋର୍ଟ ଯଦି ଦିଅନ୍ତି ଅନୁମତି ତାହେଲେ ଯାତ୍ରା ପାଇଁ ପ୍ରସ୍ତୁତି କରାଯାଉଛି। ସୋମବାର ସୁପ୍ରିମକୋର୍ଟଙ୍କ ରାୟକୁ ଗୋଟେ ପଟେ ଅପେକ୍ଷା ରହୁଛି, ଅନ୍ୟପଟେ ଯଦି ଆଲୋଚନା କରିବା ଏକାଧିକ ଆବେଦନ କରାଯାଇଛି ସୁପ୍ରିମକୋର୍ଟରେ। ଏ ସମସ୍ତ ଆବେଦନର ଶୁଣାଣି ଆସନ୍ତା ସୋମବାର କରିବେ ସୁପ୍ରିମକୋର୍ଟ। ଏପଟେ କିନ୍ତୁ ପୁରୀରେ ରଥ କାମ ଆଗେଇ ଚାଲିଛି। ଆଜି ତିନି ରଥରେ କନା ମଣ୍ଡନ କାମ ଆରମ୍ଭ ହୋଇଛି। କୋଠ ସୁଆସିଆ ସେବାୟତ ଏହି କନା ମଣ୍ଡନ କାମ କରୁଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ରଥଯାତ୍ରା ସପକ୍ଷରେ ଆସିଲେ ଏଥିପାଇଁ ଆଗୁଆ ପ୍ରସ୍ତୁତ ରହିବା ପାଇଁ ଚାହୁଁଛି ଶ୍ରୀମନ୍ଦିର ପ୍ରଶାସନ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ ଯେଉଁଭଳି ଭାବରେ ସମସ୍ତଙ୍କ ନଜର ହେଉଛି ସୋମବାର ଉପରେ, କାରଣ ସୋମବାର ଦିନ ଗୁରୁତ୍ୱପୂର୍ଣ୍ଣ ରାୟ ସାମ୍ନାକୁ ଆସିବ। କାରଣ ଯେଉଁଭଳି ଭାବେ ରଥଯାତ୍ରା ବନ୍ଦ ନେଇ ପୂର୍ବରୁ ସୁପ୍ରିମକୋର୍ଟ ରାୟ ଦେଇଥିଲେ, ତ ଏହାରି ଭିତରେ ପୁନର୍ବିଚାର କରାଯିବ ଏବଂ ସୋମବାର ଦିନ କ'ଣ ସୁପ୍ରିମକୋର୍ଟ କହୁଛନ୍ତି ତାପରେ ସମସ୍ତଙ୍କ ନଜର ହେଉଛି। କିନ୍ତୁ ଏହାରି ଭିତରେ ଏକ ଆଶା ମଧ୍ୟ ଉଜ୍ଜୀବିତ ହୋଇଛି। ତ ଆମେ ଯେଉଁ ଚିତ୍ର ଦେଖୁଥିଲୁ ବର୍ତ୍ତମାନ ସମୟରେ ରଥରେ କନା ମଣ୍ଡନ କାମ ମଧ୍ୟ ଆରମ୍ଭ ହୋଇସାରିଛି, କ'ଣ ରହୁଛି ବିସ୍ତୃତ ସୂଚନା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଯେହେତୁ ଗୋଟେ ଆଶା ଆଶଙ୍କାରେ ରହିଛି ମହାପ୍ରଭୁଙ୍କ ଚଳିତ ବର୍ଷ ରଥଯାତ୍ରା, କାହିଁକିନା ପୂର୍ବରୁ ମଧ୍ୟ ଜାଣିଛେ ମାନ୍ୟବର ସୁପ୍ରିମକୋର୍ଟ ରାୟ ଦେଲା ପରେ ସମସ୍ତଙ୍କ ମନ ଗୋଟେ ମର୍ମାହତ ହୋଇଯାଇଥିଲା ଏବଂ ଯାହାପରେ ଯେଉଁ ରି ପିଟିସନ୍ ହେଇଛି, ରି ମୋଡ଼ିଫିକେସନ୍ ପାଇଁ କୁହାଯାଇଛି, ତାପରେ ସମସ୍ତଙ୍କର ଗୋଟେ ଆଶା ସଞ୍ଚାର ହେଇଛି ଯେ ମହାପ୍ରଭୁଙ୍କ ରଥଯାତ୍ରା ପୁଣି ଥରେ ହେବ କି, ଏମିତି ଅନେକ ସତ। ତେବେ ଯାହା ହେଉନା କାହିଁକି, କିନ୍ତୁ ଏବେ ମଧ୍ୟ ସେ ତାର ଯେଉଁ ରୂପକାର ଚିତ୍ରକରଟି ତାର ଶେଷ ସ୍ପର୍ଶ ଦେଉଛି। ସେପଟେ ରଥରେ ଯେଉଁ କନା ମଣ୍ଡନ ମଧ୍ୟ କରାଯାଉଛି ଏବଂ ବିଶେଷ ଭାବେ ମୋ ସହିତ ନରସିଂହ ମହାପାତ୍ର ଅଛନ୍ତି, ବଡ଼ ଠାକୁରଙ୍କ ରଥର ବିଶେଷ ଆଲୋଚନା କରିବା। ନରସିଂହ ବାବୁ, ଯେଉଁ କୋଠ ସୁଆଁସୁଆମାନଙ୍କ ଦ୍ୱାରା ରଥରେ କନା ମଣ୍ଡନ କରାଯାଉଛି,
ରଥର ବର୍ତ୍ତମାନ ରଥ କାଠ କାମ ସବୁ ସରିଗଲା। କାଠ କାମ ସରିଲା, କେବଳ ଚକାଟି ଅଛି ଆମର ମାନେ ଲାଗି ହେବା ପାଇଁ। ଚକାଟି ପଡ଼ିଗଲେ ଆମର ଗୋଟେ ହରିବୋଲ ଅଛି, ହରିବୋଲ ପଡ଼ିଲେ କାମ ଶେଷ। ତେଣୁ ରଥର ବର୍ତ୍ତମାନ ରଥର ସୌନ୍ଦର୍ଯ୍ୟଟା ଆସୁନି। ଯେମିତି ସାର୍ଟ ପ୍ୟାଣ୍ଟ ପିନ୍ଧିଲେ ମଣିଷ ସୁନ୍ଦର ଦେଖାଯାଏ, ସେମିତି ରଥର କନାଟା ପଡ଼ିଗଲେ, ରଥର ଚାରିପଟ କନା ମଣ୍ଡଳୀ ବୁଲିଗଲେ ବର୍ତ୍ତମାନ ରଥଟି ସୁନ୍ଦର ଦିଶିବ। ବର୍ତ୍ତମାନ ରଥ କନା ପଡ଼ୁଛି, କୋଠ ସୁଆଁସିଆ ମାନେ କନା ପକାଉଛନ୍ତି। ତିନି ରଥରେ ବର୍ତ୍ତମାନ କନା ପଡ଼ିବା ଆରମ୍ଭ ହୋଇସାରିଲାଣି। କନା ତକ ପଡ଼ିଗଲେ ରଥର କାମ ଓକେ ହେଇକି ରହିଲା। କେବଳ ଅନେଇଛି ରଥ ସିଂହଦ୍ୱାରକୁ ଯିବା ପାଇଁ। ସିଂହଦ୍ୱାରକୁ ଯିବ, ସିଂହଦ୍ୱାର ଯାଇକି 23 ତାରିଖ ଦିନ କେମିତି ରଥକୁ ମହାପ୍ରଭୁ ଆସିବେ, ରଥ ମହାପ୍ରଭୁ ବସିକି ରଥ କେମିତି ଗୁଣ୍ଡିଚା ଘର ଯିବ, ସେଇ ଆଶାରେ ବର୍ତ୍ତମାନ ଆମେମାନେ ଅଛୁ। ସବୁ ଭାଇମାନେ, ଯେତେକ ସେବାୟତ ଭାଇମାନେ ସମସ୍ତେ ଆମେ ଅଛୁ ଏଠି ଅନେଇକିରି, କେବଳ ମହାପ୍ରଭୁଙ୍କର ଘୋଷ ଯାତ୍ରା କେମିତି ହେବ ସେଥିପାଇଁ ସମସ୍ତଙ୍କର ମହାପ୍ରଭୁଙ୍କ ପାଖରେ ଧାରଣା ରହିକି ପଡ଼ିଛୁ ଆମେ ଯେ ମହାପ୍ରଭୁ ଆପଣଙ୍କ ଘୋଷ ଯାତ୍ରା କେମିତି ହେଉ, ଆମମାନଙ୍କ ମନରେ ଆନନ୍ଦ ଦିଅ, ସମସ୍ତଙ୍କ ମନରେ ଆନନ୍ଦ।
ସଂଖ୍ୟାର କୋଠ ସୁଆଁସିଆ ସେବାୟତ ଲାଗିଛନ୍ତି ରଥରେ କନା ଲଗାଇବା ପାଇଁ?
ମିନିମମ୍ ତାଙ୍କର 10-20 ଜଣ ଲୋକ ମିନିମମ୍ ଲାଗିଛନ୍ତି କନା ପକେଇବାରେ, କୋଠ ସୁଆଁସିଆ।
ନରସିଂହ, ଗୋଟେ କଥା ରହିଲା, ରଥର ତିନି ରଥର ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ସରିଯାଇଛି?
ସମ୍ପୂର୍ଣ୍ଣ ଭାବରେ କାମ ସରିଯାଇଛି, ଆଉ କିଛି କାମ ବାକି ନାହିଁ, କେବଳ ଚକାଟି ପକେଇବାକୁ ଅଛି ବାକି।
ସେଟା କେବେ ପକେଇବା ପାଇଁ ଆଶା କରାଯାଏ?
ସେଇଟା ଆମର ନେତ୍ରୋତ୍ସବ ଦିନ ରଥ ଗଡ଼ିକି ଯିବ ସିଂହଦ୍ୱାରକୁ। ସିଂହଦ୍ୱାର ମୁହଁରେ ସେଇଟା ଲାଷ୍ଟ ହରିବୋଲ ଆମମାନଙ୍କର ଅଛି, ଚକାଟି ପଡ଼ିଯିବ, ଆମମାନେ ସେଇଠି ହରିବୋଲ ପକେଇବୁ ଯେ ପ୍ରଭୁ ମରିଥିଲେ ବର୍ଷେ, ବଞ୍ଚିଥିଲେ ବର୍ଷେ, ମରିଗଲେ ପୁରୁଷେ। ତେଣୁକରି କେମିତି ଚକାଟା ପଡ଼ିଗଲା, ଆପଣମାନେ ରଥରେ ବିରାଜମାନ କରନ୍ତୁ, ପୁରୀବାସୀଙ୍କୁ ଶାନ୍ତି ଦିଅନ୍ତୁ, ସମସ୍ତଙ୍କର ଜଗତର ମଙ୍ଗଳ ହେଉ, ଭାଇମାନଙ୍କର ମଙ୍ଗଳ ହେଉ, ଯେତେ ଜଣ ଲୋକ ଏଠି କଷ୍ଟ କରିଛନ୍ତି ସମସ୍ତଙ୍କର କଷ୍ଟ ନିବାରଣ ହେଉ, ସମସ୍ତ ମନ ଖୁସି ରହୁ, ସମସ୍ତେ କେମିତି ଆନନ୍ଦରେ ରୁହନ୍ତୁ, ମୋର ଏତିକି ଅନୁରୋଧ।
ଅପେକ୍ଷା ରହିଛି ଆଜ୍ଞାମାଳକୁ?
କେବଳ ଅପେକ୍ଷା କରି ଅଛି ମୁଁ ଆଜ୍ଞାମାଳକୁ। ଆଜ୍ଞାମାଳ
ଯାହା ଶୁଣୁଥିଲେ ନରସିଂହ ମହାପାତ୍ର ଥିଲେ, ଯିଏକି ବଳଭଦ୍ରଙ୍କ ରଥର ମୁଖ୍ୟ ବିଶ୍ୱକର୍ମା ଥିଲେ ଏବଂ ବିଶେଷ ଆଲୋଚନା କରିଥିଲେ। କୋଠ ସୁଆଁସୁଆ ସେବାୟତମାନଙ୍କ ଦ୍ୱାରା ଆଜି ରଥର କନା ମଣ୍ଡନ କରାଯାଉଛି। ସେପଟେ ଆଜି ମଧ୍ୟ ରାଜା ନହରକୁ ଖଡ଼ିପ୍ରସାଦ ବିଜେ ନୀତି ମଧ୍ୟ ସମ୍ପନ୍ନ ହୋଇଛି ଏବଂ ବିଶେଷ ଭାବେ କହିପାରିବା ଯେଉଁ ଦୈତାପତି ସେବାୟତମାନଙ୍କର ଆଜିଠାରୁ ମହାପ୍ରଭୁଙ୍କ ଅଣସର ନୀତି ଶେଷ ହୋଇଛି ଏବଂ ମହାପ୍ରଭୁ ସୁସ୍ଥ ହୋଇଛନ୍ତି, ଏହି ବାର୍ତ୍ତା ନେଇକି ରାଜପ୍ରସାଦ ବିଜେ କରାଯାଇଥିଲା। ଆଜି ଶ୍ରୀପୟରୁ ଯାହା ଖଡ଼ି ପ୍ରସାଦ ଯେଉଁ ବାହାରିଥିବ ସେଗୁଡ଼ିକ ଯେଉଁ ଗଜପତି ମହାରାଜ ରହିଛନ୍ତି ତାଙ୍କୁ ଆଜି ଭେଟି ଦିଆଯାଇଛି ଏବଂ ରାଜପ୍ରସାଦରେ ଆଜି ଖଡ଼ି ବିଜେ ପ୍ରସାଦ ଖଡ଼ି ବିଜେ ଆଜି କରାଯାଇଛି। ତେବେ କହିପାରିବା ଗୋଟେ କଥା କହିବା, ସମସ୍ତଙ୍କ ଅପେକ୍ଷା ରହିଛି ମାନ୍ୟବର ସୁପ୍ରିମକୋର୍ଟକୁ। ଗୋଟେ ପଟେ ଅପେକ୍ଷା ରହିଥିବା ବେଳେ ଏପଟେ ସମସ୍ତ କାମ ମଧ୍ୟ ଯେଭଳି ଭାବେ ଚାଲିବା କଥା, ରଥର କାର୍ଯ୍ୟ ଶେଷ ସ୍ପର୍ଶ ଦେଉଛନ୍ତି ରୂପକାର ସେବାୟତ, ସେପଟେ କୋଠ ସେବାୟତ ସିଏ ମଧ୍ୟ ତାର କନାମଣ୍ଡନ କରିବାରେ ବ୍ୟସ୍ତ ରହିଛି। ଆଉ ସେପଟେ ବିଶ୍ୱକର୍ମା ମଧ୍ୟ ଅପେକ୍ଷା ରହିଛି କେତେବେଳେ ମହାପ୍ରଭୁଙ୍କ ଆଜ୍ଞାମାଳା ଆସିବ, ରଥ ପୁଣି ସିଂହଦ୍ୱାରକୁ ଯିବ। ଏଭଳି ଭାବରେ କହିପାରିବେ ଗୋଟେ ଆଡ଼ମ୍ବରପୂର୍ଣ୍ଣ ନହେଲେ ମଧ୍ୟ ନିରାଡ଼ମ୍ବର ଭାବେ ସମସ୍ତ କାର୍ଯ୍ୟ କରାଯାଉଛି ଏବଂ ସମସ୍ତ ଅପେକ୍ଷା ରହିଛି ସେଇ ମାନ୍ୟବର ସୁପ୍ରିମକୋର୍ଟ ପୁଣି ସୋମବାର କ'ଣ ରାୟ ଦେଉଛନ୍ତି ଏବଂ ସେପଟେ ମହାପ୍ରଭୁଙ୍କର କ'ଣ ନିର୍ଦ୍ଦେଶ ରହୁଛି।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେଉଁଭଳି ଭାବେ ସୂଚନା ରଖୁଥିଲେ, ସୁପ୍ରିମକୋର୍ଟ କ'ଣ ରାୟ ରଖୁଛନ୍ତି ସୋମବାର ଦିନ, ତାପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଏହାରି ଭିତରେ ମଧ୍ୟ ରଥ କାମ ଜୋରସୋରରେ ଆଗେଇ ଚାଲିଛି। ଗୋଟେ ପଟେ କାଠ କାମ ଶେଷ ହୋଇସାରିଛି ଏବଂ ବର୍ତ୍ତମାନ ସମୟରେ କାନା ମଣ୍ଡନ କରାଯାଉଛି। ଆମେ ଦେଖିପାରୁଛୁ ରଥର ସିଧାସଳଖ ଚିତ୍ର। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରଥ କାମ ଏବେ ବି ଆଗେଇ ଚାଲିଛି। ସମସ୍ତଙ୍କ ଭିତରେ କେଉଁଠି ନା କେଉଁଠି ଆଶା ରହୁଛି ରଥଯାତ୍ରା ହେବା ସପକ୍ଷରେ। ତ ଏହାରି ଭିତରେ ସୁପ୍ରିମକୋର୍ଟଙ୍କ ରାୟକୁ ସମସ୍ତେ ଅନେଇ ବସିଛନ୍ତି। ପୁନର୍ବିଚାର ପାଇଁ ଏକାଧିକ ଆବେଦନ କରାଯାଇଛି। ଏ ସମସ୍ତ ଆବେଦନର ଶୁଣାଣି ଆସନ୍ତା ସୋମବାର ସୁପ୍ରିମକୋର୍ଟ କରିବେ। ପୁରୀରେ ଅନ୍ୟପଟେ ରଥ କାମ ଜୋରସୋରରେ ଆଗେଇ ଚାଲିଛି। ଆଜି ତିନି ରଥରେ କନାମଣ୍ଡନ କାମ ଆରମ୍ଭ ହୋଇଛି। କୋଠ ସୁଆସିଆ ସେବାୟତ ଏହି କନାମଣ୍ଡନ କାମ କରୁଛନ୍ତି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ରଥଯାତ୍ରା ସପକ୍ଷରେ ଆସିଲେ ଏଥିପାଇଁ ଆଗୁଆ ପ୍ରସ୍ତୁତ ରହିବା ପାଇଁ ଚାହୁଁଛି ଶ୍ରୀମନ୍ଦିର ପ୍ରଶାସନ।